ଆଜି ଏଇ ରଙ୍ଗୀନ ରଙ୍ଗମଞ୍ଚକୁ ଗାୟକ ପୁଅ ପହଞ୍ଚି ଯାଇଛି। ପ୍ରଥମରେ ସେଇ ଆମର ପଞ୍ଚଦେବତାଙ୍କୁ ଗୋଟିଏ ଶ୍ଲୋକରେ ଆଜି ପେଣ୍ଡାଲକୁ ଆଣିବା। ପ୍ରଥମରେ ଗୋଟିଏ ଗୁରୁ ବନ୍ଦନା କରି ଆମର ସେଇ ପଞ୍ଚଦେବତାକୁ ଗୋଟିଏ ଶ୍ଲୋକରେ ଆଜି ପେଣ୍ଡାଲକୁ ଆଣିବା। କେମିତି ବାବୁ? ବୋଲା ଟିକେ ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି ବାବୁ, ପଞ୍ଚ ଦେବତା ପାଞ୍ଚଟି ପୁଷ୍ପ ପାଞ୍ଚ ବିମାନ ଧରି ଆଜି ପେଣ୍ଡାଲକୁ ଆସିବେ। କେମିତି ବାବୁ? କିରେ ଧୂପ ଧୂପମ ପୁଷ୍ପଞ୍ଚ ମୁରଗ ବୃଷି ବାହନ, ଅକ୍ଷିପ ଗରୁ ଭକିଚ ଚଷିକ ବିତଲେ ବନ। କିରେ ବାବୁ, ଧୂପ ତୁ ବେମ ପୁଷ୍ପେଞ୍ଚ। ଦୁ କହିଲେ କି ଧୂପ। ଧୂପ କାହାର ନା ସେଇ ଅଗ୍ରପୂଜ ଗଣେଶଙ୍କର ହେଲେ ଧୂପ। ପରୁ ହେଲା ପଦ୍ମ। ପଦ୍ମ ଫୁଲ କାହାର ଆଜ୍ଞା? ସେଇ ସ୍ୱୟଂ ନାରାୟଣଙ୍କର ହେଲା ପଦ୍ମ ଫୁଲ। ତୁ ପ ତୁ, ତୁରୁ ହେଲା ଆଜ୍ଞା ତୁଳସୀ। ତୁଳସୀ କାହାର ଆଜ୍ଞା? ନା ସେହି ବିଷ୍ଣୁଙ୍କର ହେଲେ ତୁଳସୀ। ତୁ ବେ, ବେରୁ ହେଲା ଆଜ୍ଞା ବେଲପତ୍ର। ଆଜ୍ଞା, ବେଲପତ୍ର କାହାର ନା ଶିବଙ୍କର ହେଲା ବେଲପତ୍ର। ଧୂପ ତୁ ବେମ ପୁଷ୍ପାଞ୍ଚ ମୁରଗ, ମୁର ହେଲା ଆଜ୍ଞା ମୂଷା। ମୂଷା ବାହନ କାହାର? ନାଇଁ, ସେଇ ଗଣେଶଙ୍କର ହେଲା ମୂଷା ବାହନ। ମୁରଗ, ଗରୁଡ଼ ପକ୍ଷୀ ହେଲା କାହାର ବାହନ? ନା ସ୍ୱୟଂ ନାରାୟଣଙ୍କର ହେଲେ ଗରୁଡ଼ ପକ୍ଷୀ। ମୁରଗ। ବୃଷି, ବୃରୁ ହେଲା ବୃଷଭ। ବୃଷଭ ବାହନ କାହାର? ନା ସେଇ ଶିବଙ୍କର ହେଲେ ବୃଷଭ ବାହନ। ବୃଷି। ସିରୁ ହେଲା ସିଂହ। ସିଂହ ବାହନ କାହାର? ନା ମା ଦୁର୍ଗାଙ୍କର ହେଲେ ସିଂହ ବାହନ। ବୃଷି ବାହନ ଅକ୍ଷିପ ଗୋରୁ ଭକିଚ। ଅକ୍ଷିପ କହିଲେ ଅରୁ ହେଲା ଅମୃତ, କ୍ଷୀରୁ ହେଲା କ୍ଷୀର, ପରୁ ହେଲା ଆଜ୍ଞା ପାଣି, ଗୋରୁ କହିଲେ କି ଗାଈ। ଅକ୍ଷିପ ଗୋରୁ ଭକିଚ, ଭକିଚ କହିଲେ ଭକ୍ଷଣ କରି। ଅକ୍ଷିପ ଗୋରୁ ଭକିଚ ଚ ସି କ, ଚରୁ ହେଲା ଆଜ୍ଞା ଚନ୍ଦନ, ସିରୁ ହେଲା ସିନ୍ଦୁର, କରୁ ହେଲା ଆଜ୍ଞା କର୍ପୂର। ଚଷିକ ବିତ୍ତ, ବିତ୍ତ କହିଲେ ଆଜ୍ଞା ତୈଳ, ଲେପନ କହିଲେ ଆଜ୍ଞା ଲଗେଇ। ଏମିତି ଭାବରେ ଆମର ସେହି ପଞ୍ଚଦେବତା ପାଞ୍ଚଟି ପୁଷ୍ପରେ ପାଞ୍ଚଟି ବାହନ ଧରି ଆମର ସେଇ ପେଣ୍ଡାଲକୁ ଆସି ଯାଇଛନ୍ତି। କଳି ଯୁଗରେ ଯଦି ସେଇ ଚକାନୟନକୁ ଆମେ ଭଜିବା, ଏ ଭବ ସଂସାରରୁ ପାର ହେବା। କେମିତି ବାବୁ? ଆମର ଚକ୍ଷିରାଗ ଗୋଟିଏ ପଦ କବି ଲେଖନ୍ତି। କଣ ଲେଖନ୍ତି ବାବୁ? କିରେ ଚକା ନୟନକୁ ଥକାରେ ମାନସ, ଚକା ନୟନକୁ ଥକା। ନାରୀଙ୍କ ବନ୍ଧୁଚ ନାର ନେତ୍ର କହିଲେ ଆଜ୍ଞା ହେଲା ପଦ୍ମ। ନାରୀକ ବନ୍ଧୁ, ନାରୀ ପଦ୍ମର ବନ୍ଧୁ ହେଲେ କିଏ ଆଜ୍ଞା? ସୂର୍ଯ୍ୟ। ସୂର୍ଯ୍ୟର ପୁତ୍ର ହେଲେ କିଏ ନା ଯମ। ଏ ଯମଦାଉରୁ ରକ୍ଷା ପାଇବା ପାଇଁ ଏଇ ଯଦି ଆମେ ସେଇ ଚକାନୟନକୁ ଭଜିବା, ଏ କଳି ଯୁଗରେ ଭବସାଗରରୁ ପାର ହେବା। ଏମିତି ବାବୁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆଜି ଏଇ ଆମର ଦଣ୍ଡ ଦେଖି ଆସିଥିବା ଆମର ଅଣସି କୌଣସି ମା ଭଉଣୀ ଭାଇମାନଙ୍କର, ଦଣ୍ଡରେ ଆସିଥିବା ମାନସିକ ବାବୁମାନଙ୍କର, ଦଣ୍ଡ ପରିଚାଳନା କରୁଥିବା ଲାଇଟ୍ ମାଇକି ବାଦ୍ୟକାର ପ୍ରଧାନ ମ୍ୟାନେଜର ବାବୁଙ୍କର, ଏ ମିଣ୍ଡୋଳ ଗ୍ରାମର, ଏ ବିଶ୍ୱର, ଏ ଅଧୀନର ଠାକୁରେ ମଙ୍ଗଳ ବିସ୍ତାର କରିବେ। ଆନନ୍ଦ କୁମାର ହରି ହରି ବୋଲ। ଏ ବାବୁ, ସମୟ ତ ନାହିଁ ବିଷୟବସ୍ତୁ ଗାଇବାକୁ। ଗୋଟିଏ କଥା ବାବୁ, ଗୋଟିଏ ପଦରେ ଗୋଟିଏ କଥା କହିବି। ଆମର ତ ସମୟ ନାହିଁ ବିଷୟବସ୍ତୁ ଉପରକୁ ଯିବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ଶିବ ଯେତେବେଳେ ଝାମ ଯାତ୍ରା କରିବାକୁ ବାହାର ହେଲେ, ତାର ସଙ୍ଗରେ ପାର୍ବତୀ, ତାର ସଙ୍ଗରେ ଗଣେଶ କାର୍ତ୍ତିକ, ତାର ସଙ୍ଗରେ ବୃଷଭ, ଏମାନେ ଝାମୁ ଯାତ୍ରା କରିବାକୁ ବାହାରିଲେ। ମନ୍ଦିରରେ ଦୁଇ ଜଣ ଅଛନ୍ତି, ସେ କିଏ କିଏ ଆଉ ତାଙ୍କ ନାଁ କଣ? ବୋଲା ଟିକେ କୁହ, ବିଳମ୍ବ ଦରକାର। ଶୁଣ ଜନେ ଦେଇ ମନ, ବ୍ରହ୍ମାଙ୍କର ନାରୀ ବେଶ ଧାରଣ। ଶୁଣିବେ ପଣ୍ଡିତ ଦେଇ ଶ୍ରବଣ, ବୁଝାଇ କହିବି ମୁଖେ ସୁଜ୍ଞଜନ। ପଣ୍ଡିତେ ବ୍ରହ୍ମାଙ୍କର ନାରୀ ବେଶ, ଏକ ଭାବ ଥରେ ବୁଝାଇ କହିବି, ଶୁଣିବେ ସଭା ବିଦୂଷକୀ। ଆଜ୍ଞା, ଶିବ ବ୍ରହ୍ମା ହେଲେ କିଏ ଆଜ୍ଞା? ଦୁଇ ଭାଇ। କିନ୍ତୁ ଦିନେ କଣ ହେଇଛି, ଆପଣ ଗୁଣିଜ୍ଞାନୀ ଥିବେ, ଆମର ଭଦ୍ର ସମାଜ ବି ଅଛନ୍ତି, ଯେ ବ୍ରହ୍ମା ଦିନେ ନାରୀ ବେଶ ହୋଇଥିଲେ। କେବେ? ସେଇ ଏକାମ୍ର କାନନରେ ଦିନେ ବ୍ରହ୍ମା ବୁଲିବାକୁ ଯାଇଥିଲେ। କାହା ପାଖକୁ? ନାଇଁ, ତାଙ୍କ ସାନ ଭାଇ ଶିବ ପାଖକୁ। ଶିବ ଆଜ୍ଞା କଣ କରିଛନ୍ତି? ସେ ଶିବ ପ୍ରତିଜ୍ଞା କରିଛନ୍ତି, ଏ ଏକାମ୍ର କାନକୁ ଯିଏ ଆସିବ ସେ ନାରୀ ବେଶ ହେବ। କିନ୍ତୁ ଏ କଥା ବ୍ରହ୍ମା ଜାଣିପାରିଲେନି। ସେଇ ସମୟ ଯେତେବେଳେ ଆଜ୍ଞା ବ୍ରହ୍ମା ପହଞ୍ଚି ଯାଇଛନ୍ତି ଏକାମ୍ର କାନନେ, ସେଇ ସମୟରେ ନାରୀ ବେଶ ଧାରଣ କରେ। ଯେତେବେଳେ ନାରୀ ବେଶ ଧାରଣ କରିଛନ୍ତି, ଶିବଙ୍କ ଔରସରୁ ଦୁଇଟା ପୁତ୍ର ଜନ୍ମ ହେଲେ। ତାଙ୍କ ନାମ ଗୋଟି ଗୋଟି ବୁଝାଇ କହିବାକୁ ପଡେ। ଶିବଙ୍କର ଦୁଇ ପୁତ୍ର ଜନ୍ମିଲେ, ପୁତ୍ର ଜନ୍ମି ଶିବ ମନ୍ଦିରେ ଥିଲେ। ଏ ପ୍ରଥମ ଅଙ୍କୁଶ ଯେତେବେଳେ ଦିଟି ପାଦ ଆଉ ଅଙ୍କୁଶର ତିନୋଟି ପାଦ। ବାବୁରେ, ସମୟ ନାହିଁ, ସେ ଜନ୍ମ କାହାଣୀ ତାଙ୍କର ଅଛି। ଆମେ ଆମର ବୀଣାକାର ସାହେବ ରେଡି ହେଇସାରିଲେ ନା, ଆମେ ପ୍ରସ୍ଥାନ କରିବା। ହଉ, ଏ ଗ୍ରାମର ମଙ୍ଗଳ କାମନା ପାଇଁ ଆମର ଏଇ ଶିବ ମହାଦେବ ଆଜି ବିରାଜମାନ କରି ସମସ୍ତଙ୍କର ଆଶୀର୍ବାଦକୁ ମଙ୍ଗଳ କାମନା କରିବେ ପ୍ରଭୁ।